ରସୋଳ ନୂଆ ପାଟଣାରେ ୧୦୭ ତମ ଶରତ ରାସ ପାଳିତ। ଢେଙ୍କାନାଳ ଜିଲ୍ଲା ଅନ୍ତର୍ଗତ ହିନ୍ଦୋଳ ବ୍ଲକ ଅନ୍ତର୍ଗତ ରସୋଳ ଗ୍ରାମ ପଞ୍ଚାୟତର ନୂଆପାଟଣା ଗ୍ରାମରେ ଜିଲ୍ଲା ପ୍ରସିଦ୍ଧ ୧୦୭ ତମ ଶରତ ରାସ ପାଳିତ ହୋଇଛି। ଏହି ରାସ କାର୍ତ୍ତିକ ମାସ ଦଶମୀ 11/11/2024 ଠାରୁ କାର୍ତ୍ତିକ ପୂର୍ଣ୍ଣିମା 15/11/2024 ପର୍ଯ୍ୟନ୍ତ ଶରତ ରାସ ଅନୁଷ୍ଠିତ ହୋଇଥିଲା। 16/11/2024 ଦିନ ପୂର୍ଣ୍ଣାହୁତି କରାଯାଏ। ଏହି ରାସ 5 ଦିନ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥାଏ। ପ୍ରଥମେ ଯୋଗମାୟାଙ୍କୁ ରାସସ୍ଥଳୀକୁ ଅଣାଯାଏ। ତାପରେ ରାଧାକୃଷ୍ଣ ଯୁଗଳ ମୂର୍ତ୍ତି ଓ ସଭା ଶେଷରେ ମା ଶୁକୁଆ ବାଉତୀଙ୍କୁ ହଜାର ହଜାର ଭକ୍ତଙ୍କ ଦ୍ୱାରା ବାସସ୍ଥଳୀକୁ ଅଣାଯାଏ। ଛୋଟ ଛୋଟ 9 ଜଣ କୋମଳମତୀ ପିଲାଙ୍କୁ ନେଇ ରାସ ଅନୁଷ୍ଠିତ ହୋଇଥାଏ। ଏମାନଙ୍କ ମଧ୍ୟରୁ ଜଣେ କୃଷ୍ଣ ଓ ଅଷ୍ଟସଖୀ ହୋଇ ରାତି 10ଟା ଠାରୁ ସକାଳ 5ଟା ପର୍ଯ୍ୟନ୍ତ ତାଳପୋଥି ବାଂଲା ଭାଷା ଅନୁଯାୟୀ ରାସ ଅନୁଷ୍ଠିତ ହୋଇଥାଏ। ପ୍ରଥମ ଦିନ ଅଧିବାସ, ଦ୍ୱିତୀୟ ଦିନ ଫୁଲତୋଳା, ତୃତୀୟ ଦିନ ଦୋଳାଲୀଳା, ଚତୁର୍ଥ ଦିନ ବୀରବେଶ ଓ ଶେଷ ଦିନ ରାଇରାଜା ହୋଇ ରାସ ପୂର୍ଣ୍ଣିମା ହୋଇଥାଏ। ପ୍ରତିଦିନ ସକାଳେ ଓ ସନ୍ଧ୍ୟାରେ 16 ଅବତାର ପୂଜା କରାଯାଏ। ଏହି ରାସକୁ ଓଡ଼ିଶାର ସବୁ ଜିଲ୍ଲାରୁ ହଜାର ହଜାର ଭକ୍ତ ଆସନ୍ତି। ଯାହାର ଯାହା ମାନସିକ ଥାଏ, ତାଙ୍କ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଏହି ଉତ୍ସବ ଗ୍ରାମରେ ସମସ୍ତ ବ୍ୟକ୍ତି ଏକାଠି ହୋଇ ଗୋଟିଏ ସ୍ଥାନରେ ଦିନକୁ ଗୋଟିଏ ଥର ଅରୁଆ ଅନ୍ନ ପ୍ରସାଦ ସେବନ କରନ୍ତି। ପ୍ରତ୍ୟେକ ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ, ଆଞ୍ଚଳିକ ନୃତ୍ୟର ଆୟୋଜନ ହୋଇଥାଏ। ସଭା ଶେଷ ଦିନ ନୂଆପାଟଣାରେ ରାଧାରମଣ କ୍ଲବ ଦ୍ୱାରା ଛୋଟ ବଡ଼ କଳାକାରମାନଙ୍କୁ ନେଇ ଶିକ୍ଷଣୀୟ ନାଟକ ତିଆରି କରାଯାଏ। ପୂର୍ଣ୍ଣିମା ଦିନ କୃଷ୍ଣ ଅଷ୍ଟସଖୀଙ୍କୁ ନେଇ ଡିଜେ, ଗୌଡ଼ ବାଡ଼ିବାଜା, ବ୍ୟାଣ୍ଡ ପାର୍ଟି, ହଜାର ହଜାର ଭକ୍ତଙ୍କୁ ନେଇ ଗ୍ରାମ ପରିଭ୍ରମଣ କରାଯାଏ। ଏ ଉତ୍ସବକୁ ଗ୍ରାମ କମିଟିର ସଭାପତି ମୋହର ସାହୁ, ସମ୍ପାଦକ ନିତ୍ୟାନନ୍ଦ ସାହୁ, ରବିନାରାୟଣ ପୃଷ୍ଟି, ରମେଶ ଦାସ, ବିଜୟ ଖୁଣ୍ଟିଆଙ୍କ ଦ୍ୱାରା ପରିଚାଳିତ କରାଯାଇଥିଲା।
ମୋ ନାଁ ହେଉଛି ଅଶୋକ ସମ୍ରାଟ। ଆମ ଘର ହେଉଛି ନୂଆପାଟଣା, ରସୋଳ ଗ୍ରାମ ପଞ୍ଚାୟତ, ହିନ୍ଦୋଳ ବ୍ଲକର ଢେଙ୍କାନାଳ ଜିଲ୍ଲାରେ। ଆମର ଶରତ ରାସ 107 ବର୍ଷ ହେଲାଣି ଅନୁଷ୍ଠିତ ହେଉଛି। ଏଇ ପ୍ରଥମ 107 ବର୍ଷ ତଳୁ ଆରମ୍ଭ ହେଇଥିଲା। ଚିନ୍ତା କରିପାରିବେ, 100 ବର୍ଷ ହେଲାଣି ଗୋଟେ କାର୍ଯ୍ୟକ୍ରମକୁ ଜାରି ରଖିବା କେତେ ମୁସ୍କିଲ କାମ। ଆଉ ଲୋକମାନଙ୍କ ଭିତରେ ଆଗ୍ରହ, ପିଲାମାନେ ବି ଯେଉଁଠି ଥାନ୍ତି, ବାହାରେ ପ୍ରାୟ ପିଲା ସବୁ ଜବ୍ କରୁଛନ୍ତି ବିଭିନ୍ନ ଜାଗାରେ, କିନ୍ତୁ ଏଇ ରାସଯାତ୍ରା ବର୍ଷକୁ ଥରେ ଆସିଥାଏ। ସମସ୍ତେ ବିଭିନ୍ନ ସହରରୁ, ବିଭିନ୍ନ ଦୂର ଦୂରାନ୍ତରୁ ଆସିକି ପହଞ୍ଚିଯାଆନ୍ତି। ଗୋଟିଏ ବର୍ଷର ଗୋଟିଏ ଟାଇମ୍ରେ ଯେହେତୁ ସବୁ ଗାଁର ପିଲାମାନେ, ଯୁବକ ଆଉ ବନ୍ଧୁବାନ୍ଧବ ସବୁ ଏକତ୍ରିତ ହୋଇଥାନ୍ତି। ଏହି ସମାରୋହକୁ ଗୋଟେ ବଡ଼ ବିରାଟ ବଡ଼ ଆକାରରେ ସେଲିବ୍ରେସନ୍ କରାଯାଏ। ଏଠି 5 ଦିନ ଧରିକି ଆମର ରାଧାକୃଷ୍ଣଙ୍କର ବିଭିନ୍ନ ପ୍ରକାରର ଯେଉଁ ସବୁ କାର୍ଯ୍ୟକ୍ରମ ହେଉଛି, ସବୁ କରାଯାଏ। ଆଉ ଆମର ଦୋଳାଲୀଳା, ତାପରେ ଆଜି ହେଉଛି ପୂର୍ଣ୍ଣମୀ। ଆଜି ହେଉଛି ପୂର୍ଣ୍ଣମୀରେ ଆଜି ହେଉଛି ବିରାଟ ବଡ଼ ପଟୁଆର ବାହାରିବ। ତାପରେ ପରେ ପରେ ପୁଣି କଲଚରାଲ ପ୍ରୋଗ୍ରାମ, ଯେମିତି ଗୋଟେ ଡ୍ରାମା ଆମର ପ୍ଲେ ହେବାର ଅଛି। ଆଉ ତାପରେ ଆପଣ ଦେଖିପାରୁଥିବେ, ଆଜି ସକାଳ କାର୍ଯ୍ୟକ୍ରମ ପାଖାପାଖି 2ରୁ 3 ହଜାର ଲୋକ ବର୍ତ୍ତମାନ ଆସିକି ଦର୍ଶନ କରି ଗଲେଣି ଠାକୁରଙ୍କର। ହଁ, ଆଉ ଏଠି ଗୋଟେ ଏଇ ଗାଁରେ ରାସଯାତ୍ରା ହେଲା ମାନେ ଗାଁରେ ଆମିଷ ପୁରାପୁରି ବନ୍ଦ, ଆମିଷ କେବେ ଆସେ ନାହିଁ। ଆଉ ତାପରେ ପ୍ରତି 5 ଦିନ ଧରିକି ପ୍ରାୟ ଏଠି ସବୁବେଳେ ଅରୁଆ ଅନ୍ନ ଭୋଜନର ବ୍ୟବସ୍ଥା କରାଯାଇଛି। ଲୋକମାନେ ଖାଇକି ଏଠି ଯେଉଁମାନେ ଆଳି ଝାଟିବାକୁ ଆସୁଛନ୍ତି, ବହୁତ ମନ୍ଦିରରେ ଗୋଟେ ଅଛି କଲା ପରେ ପ୍ରସାଦ ସେବନ କରି ନିଜ ନିଜ ଘରକୁ ଯାଇଥାନ୍ତି। ଆଉ ଅତ୍ୟନ୍ତ ଉତ୍ସବର ସହିତ ଏହି ପର୍ବଟି ପାଳନ କରାଯାଇଥାଏ।
ହିନ୍ଦୋଳରୁ ପ୍ରଭାସ ଖୁଣ୍ଟିଆଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।